ଜିଲ୍ଲା ନର୍ଲା ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ 25 ଦିନିଆ ଶିକ୍ଷା ଅଭିଯାନ ଯାତ୍ରାର ଶୁଭାରମ୍ଭ ହୋଇଅଛି। ନାଗରିକ ବିକାଶ ସଂଘଠନ କଳାହାଣ୍ଡି ତରଫରୁ ନର୍ଲା ବ୍ଲକର ନର୍ଲା ପଞ୍ଚାୟତର ଜୁର୍କାଭଟା ଗ୍ରାମରେ ସମିତି ସଭ୍ୟ ଶ୍ରୀମତୀ ସପୁର ଭୋଇଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଏହି ସାମ୍ବାଦିକ ସମ୍ମିଳନୀର ଶୁଭାରମ୍ଭ କରାଯାଇଥିଲା। ତା ସଙ୍ଗେ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ନାଚ ଗୀତ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରି ଏହି ସମାରୋହକୁ ଉତ୍ସାହିତ କରିଥିଲେ। ନଭେମ୍ବର 15ରୁ ଆରମ୍ଭ ହେଉଥିବା ଏହି ଅଭିଯାନ ଅନ୍ତର୍ଗତ ଦୁଇଟି ସଚେତନତା ରଥ ମାଲକାନଗିରି ଏବଂ ସୁନ୍ଦରଗଡ଼ରୁ ବାହାରି ପ୍ରାୟ 25 ଦିନ ରାଜ୍ୟର 25ଟି ଜିଲ୍ଲାରେ ପ୍ରାୟ 2100 କିଲୋମିଟର ପରିଭ୍ରମଣ କଲାପରେ ଶେଷରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଡିସେମ୍ବର 10 ତାରିଖରେ ଏହି ଯାତ୍ରା ଉଦଯାପିତ ହେବ। ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ନାଗରିକ ବିକାଶ ସଂଘଠନ ପକ୍ଷରୁ ଏହି ଯାତ୍ରା 73 ଗୋଟି ଗ୍ରାମରେ ପହଞ୍ଚି ଶିକ୍ଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଇବ। ଏହି ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦୀର୍ଘ 21 ମାସ ଧରି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣ ଓ ମାନସିକ ସ୍ଥିତି ସମ୍ପର୍କରେ ଅବଗତ ହେବା, ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା କରିବା ଏବଂ ବିଶେଷ କରି ପିଲାମାନେ ବିଦ୍ୟାଳୟ ଖୋଲିଲା ପରେ କେମିତି ପୁନଃ ବିଦ୍ୟାଳୟକୁ ଆସିବେ ଏବଂ ପାଠପଢ଼ା ଜାରି ରଖିବେ ସେ ଦିଗରେ ଅଭିଭାବକ ଏବଂ ଗ୍ରାମବାସୀମାନଙ୍କୁ ସଚେତନ କରାଇବା। ଏହା ବ୍ୟତୀତ ପିଲାମାନଙ୍କର ମାନସିକ ସ୍ଥିତି, ଶିକ୍ଷକମାନଙ୍କର ଆହ୍ୱାନ, ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କ ପ୍ରତି ଥିବା ଆହ୍ୱାନ ଉପରେ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରି ଏ ଦିଗରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉଛି ଏହି ଶିକ୍ଷାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସମିତି ସଭ୍ୟ ଶ୍ରୀମତୀ ସପୁର ଭୋଇ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଲିଙ୍ଗରାଜ ଭୋଇ, ସମାଜସେବୀ କୀର୍ତ୍ତିଚନ୍ଦ୍ର ଭୋଇ, କ୍ଷେତ୍ରମଣି ସାହୁ, ପରମାନନ୍ଦ ସାହୁ, ଗୋବର୍ଦ୍ଧନ ସାହୁ, ପୂର୍ବତନ ୱାର୍ଡ ମେମ୍ବର ଲକ୍ଷ୍ମୀନାରାୟଣ ଭୋଇ, ଚାଟଶାଳୀ ସ୍ୱେଚ୍ଛାସେବୀ କୁମାରୀ ଗୀତାଞ୍ଜଳି ବୈଠାରୁ ଏବଂ ନର୍ଲା ବ୍ଲକର ବ୍ଲକ ସଭାପତି ଶ୍ରୀମତୀ ମମତା ମାଝୀ, ରାଜ୍ୟସ୍ତରୀୟ କମିଟି ମେମ୍ବର ପୁଷ୍ପଲତା ବାଗ, ଗ୍ରାମ କମିଟି ସଭାପତି ଓ ସମ୍ପାଦିକା ତଥା ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ବାବୁଲାଲ ତାଣ୍ଡି ଓ କର୍ମକର୍ତ୍ତା ବୃନ୍ଦ ଶ୍ରୀମତୀ ଜ୍ୟୋତି ସେନାପତି, ସନ୍ତୋଷ ବାରିକ, ନକେଶୀ ସାହୁ, ସୀମାଦ୍ରି ବାରିକ, ରୁକୁନି ହାତୀ, ପଣ୍ଡିତ ସୁନାନୀ, ବୁଲୁ ତାଣ୍ଡି ଓ ପୀତାମ୍ବର ଗୌଡ଼ ଯୋଗଦେଇ ଏହି ଅଭିଯାନକୁ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।